ରାଜନଗର ବ୍ଲକର ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି ବାଘୁଆ ଗାଁ। ସାରା ଗାଁ 6 ଦିନ ହେଲାଣି ଅନ୍ଧକାରରେ। ବାତ୍ୟା ବୁଲବୁଲକୁ 6 ଦିନ ବିତିଥିଲେ ମଧ୍ୟ ବର୍ତ୍ତମାନ ଯାଏଁ ସ୍ୱାଭାବିକ ହୋଇନି ଜନଜୀବନ। ବୁଲବୁଲରେ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଥିଲେ ବି ଏପର୍ଯ୍ୟନ୍ତ ମରାମତି ହୋଇପାରିନାହିଁ। ଅନ୍ଧକାରରେ ସମୟ କାଟୁଛନ୍ତି ଲୋକେ। ବାତ୍ୟାରେ ଅନେକ ଗଛ ଭାଙ୍ଗି ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହୋଇଯାଇଛି। ବିଦ୍ୟୁତ୍ ଅଭାବରୁ ପାଣି ସମସ୍ୟା ମଧ୍ୟ ଦେଖାଦେଉଛି। ସେପଟେ ଅନ୍ଧାରରେ ଆତଙ୍କିତ ହୋଇ ଲୋକେ ରାତି କଟାଉଛନ୍ତି।
ଅସୁବିଧା, ପିଲା ପାଠ ପଢ଼ି ପାରୁନାହାନ୍ତି। ଟ୍ୟୁସନ୍ ଯାଇଥିଲେ, ବନ୍ଦ ହେଇଯାଇଛିନି। ଆଉ ଗଛ ଫଛ ଭାଙ୍ଗିକିରି ପଡ଼ିଛି। ଏମିତି ଅସୁବିଧା, ସାପ ବେଙ୍ଗ ଦେଖାଯାଉନି ଆମକୁ, ବୁଢ଼ା ବୁଢ଼ୀ ହଉନି। ଅସୁବିଧା, ଲାଇଟ୍ ନଥିଲେ ଚଳି ହେଉନି, କିରୋସିନି ଗଭର୍ଣ୍ଣମେଣ୍ଟ ଦଉନି ଆଉ।
କ'ଣ କରିବୁ ଆଉ, ସେମିତି ଚଳୁଛୁ। ଆଉ ଆଗରୁ ଯେମିତି ଲାଇଟ୍ ନଥିଲା ଆମେ ଯେମିତି ଚଳୁଥିଲୁ, ସେଇଭଳିଆ 4-5 ଦିନ ହେଲାଣି ଆମେ ସେମିତି ଚଳୁଛୁ। ଗଛ ବୁଛ ସବୁ ଭାଙ୍ଗି ଯାଇଛି, ବାରିଘରରେ ପଡ଼ିଛି। ବାରିଘର ବି ଏପର୍ଯ୍ୟନ୍ତ ସଜା ହେଇପାରୁନି। ଘରେ 3-8 ଦିନ ହେଲାଣି ଆସି ବତି ଲାଗିକି ରହିଛି।
କେବଳ ବାଘୁଆ ଗାଁ ନୁହେଁ, ରାଜନଗର ଅଞ୍ଚଳର ତାଳଚୁଆ, ମଦନପୁର ଭଳି ପ୍ରାୟ 30ରୁ ଅଧିକ ଗାଁକୁ ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହୋଇଯାଇଛି। 30,000ରୁ ଅଧିକ ବିଦ୍ୟୁତ୍ ଗ୍ରାହକ ଅନ୍ଧାରରେ ରାତି କାଟୁଛନ୍ତି। ଖୁବ୍ ଶୀଘ୍ର ବିଦ୍ୟୁତ୍ ସଂଯୋଗ କରିବାକୁ ଲୋକେ ଦାବି କରିଛନ୍ତି। ଅନ୍ୟପଟେ ଭାଙ୍ଗି ଯାଇଥିବା ପୋଲ ଏବଂ ତାରକୁ ସଜାଡ଼ୁଛନ୍ତି ବିଦ୍ୟୁତ୍ କର୍ମଚାରୀ। ଜଗତସିଂହପୁର ଏବଂ ଜିଲ୍ଲାର ପ୍ରଭାବିତ ହୋଇନଥିବା ଅଞ୍ଚଳରୁ କର୍ମଚାରୀଙ୍କୁ ଆଣି ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ଚାଲିଛି। ଦିନେ ଦୁଇ ଦିନ ଭିତରେ ବିଦ୍ୟୁତ୍ ସଂଯୋଗ ଦିଆଯିବ ବୋଲି କହିଛନ୍ତି ବିଦ୍ୟୁତ୍ ବିଭାଗ ଅଧିକାରୀ।
ଟୋଟାଲ ଆମର ରାଜନଗର ସବ୍ ଡିଭିଜନରେ 29,000 କଞ୍ଜୁମର, 24,000 କଞ୍ଜୁମର ଅଲରେଡ଼ି ଲାଇନ୍ ପାଇଗଲେଣି। ସବୁ ଏରିଆରୁ ଲାଇନମ୍ୟାନ୍ ମାନଙ୍କୁ ଡେପୁଟେସନ୍ କରାଯାଇଛି ରାଜନଗର ପାଇଁ। ଆମେ ଏକ୍ସପେକ୍ଟ କରୁଛୁ ଆଜି ମେ ବି ସନ୍ଧ୍ୟା ଭିତରେ କମ୍ପ୍ଲିଟ୍ କରିବୁ, ନହେଲେ କାଲି ଆଫ୍ଟରନୁନ୍ କମ୍ପ୍ଲିଟ୍ କରିଦେବୁ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।